ନମସ୍କାର, ଜୟ ଜଗନ୍ନାଥ। ଏଇଟା ମାନେ ସୋମବାରର ଭିଡ଼ିଓ। ସୋମବାର ମୁଁ ଅପଲୋଡ଼ କରିପାରିନି, ଟିକେ ଅସୁବିଧା। ମୋ ଭଏସ୍କୁ ଇଗ୍ନୋର କରନ୍ତୁ। ମୋ ଭଏସ୍ରେ ମାନେ ତଣ୍ଟି ପୁରା ଏତେ ଜୋର ଦରଜ ହେଇଛି, ଥଣ୍ଡା, ଜ୍ୱର, କାଶ ପ୍ରଚୁର, ସେଥିଲାଗି ଭଏସ୍ଟା ଟିକେ ଏମିତି ଶୁଭୁଛି। ସୋମବାର ହଠାତ୍ ମାନେ ଯିବାକୁ ପଡ଼ିଲା ମୋ ପିଇସି ଘର। ପିଇସି ବୋହୂର ଗୋଟେ ନାତୁଣୀ ହେଇଛି, ସେଥିଲାଗି ତା'ର ଷଠି ପୂଜା ଥିଲା। ଯିବାର ତ ପ୍ଲାନିଂ କିଛି ନଥିଲା, କିନ୍ତୁ ଯିବାକୁ ଟିକେ ବାଧ୍ୟ ହେଲି। ସେଇଭଳିଆ ସିଚୁଏସନ୍ ଆସିଲା, ଯିବାକୁ ପଡ଼ିଲା। ପିଇସିର ଦେହ ଯେହେତୁ ଭଲ ନଥିଲା, ମୁଁ ଯାଇଥିଲି। ମୁଁ ବି ଯାଇକି ଦେଖିଲା ବେଳକୁ ପିଇସି ଯାଆ ମାନେ ସମସ୍ତେ ମିଶିକି ସବୁ ରୋଷେଇବାସ ଷ୍ଟାର୍ଟ କରିଦେଇଥିଲେ। ଏପଟେ ଆମର ସବୁ ରୋଷେଇବାସ ଅପାମାନେ ସେ ହେବେ, ସେ ସବୁ ରୋଷେଇବାସ ସବୁ କରୁଥିଲେ। ମୁଁ ସେମାନଙ୍କ ସାଙ୍ଗରେ ଟିକେ ଯାଇକି ସହଯୋଗ କରିଥିଲି। ପିଇସି ତ ମୋର ଟିକେ ଏକୁଟିଆ ଟିକେ ହଇରାଣ ହୁଏ, ସେଥିଲାଗି ମୁଁ ଏଠି ଇଏ କରୁଥିଲି। ଆମର ଏପଟେ ଷଠି ପୂଜା ଏମିତି ହୁଏ। ସେ ଅପାମାନେ ସମସ୍ତେ ଗାଁର 7 ଜଣ ସ୍ତ୍ରୀ ଲୋକ ଆସି ସବୁ ଷଠି ପୂଜା ପୂଜି କରିବେ। ଷଠି ପଞ୍ଚୁଆତି ଏମିତି ସବୁ ହୁଏ। ପଞ୍ଚୁଆତିରେ ପଞ୍ଚୁଆତି ଯାଇଛି ହେରି, ତାପରେ ଷଠି ପୂଜା ହେଉଛି। ଏଠି ମା ତା ଛୁଆକୁ ଧରିକି ବସିଛି, ଏମାନେ ବନ୍ଦାପନା କରୁଛନ୍ତି। ଗାଁରେ 7 ଜଣ ସ୍ତ୍ରୀ ଲୋକ ଆସି ବନ୍ଦାପନା କରିବେ, ତାପରେ ମାଆକୁ ଛୁଆକୁ ଆଶୀର୍ବାଦ କରିକି ଯିବେ, ଖାଇ ପିଇକିରି ଗଲେ ଯିବେ। ଷଠି ତ ଆମର ଏପଟେ ଏମିତି ପୂଜା ହୁଏ। ଆଉ ମୋର ତ ଦେହ ଟିକେ ଭଲ ନାହିଁ, ଭଏସ୍ଟା ଟିକେ ଏମିତି ଶୁଭୁଛି, ଭଏସ୍ଟାକୁ ଟିକେ ଇଗ୍ନୋର କରିବେ। ଆଉ
ସେ ତା ମା କୋଳରେ ସେମିତି ପକଉନ, ଷଠି ପୂଜା ଯୋଉ ଜାଣେ ବଜାର ଲୋକ ଜାଣିବେ ନା ନାଇଁ?
ଟିକେ କପେଇ ଦେବି।
ତଣ୍ଟି ଗଳି ପଇଲା ଭଳିଆ ପକଉଛି।
ସମସ୍ତେ ଛଡେଇ ଦେଇ ବନ୍ଦେଇ ସାରିଦେଲେ ପାଣି ଛଡେଇ ଥାନ୍ତା। ହଉ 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 ହଉ, ସରିଲାଣି ତ। ଧାଇଁ ଧାଇଁ।